ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ସଭିଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି। ବାସ୍ତୁ ଅନୁଯାୟୀ ସେହି ଦିଗ ପ୍ରତି ଧ୍ୟାନ ନ ଦେବା ଦ୍ୱାରା ଜୀବନରେ ଅନେକ ସମସ୍ୟା ଦେଖା ଦେଇଯାଇଥାଏ। ଜାଣନ୍ତୁ କାର୍ରେ କେଉଁ ଦେବତାଙ୍କ ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ। ସାଧାରଣତଃ ଗାଡ଼ି କିଣିବା ପରେ ସଭିଏଁ ଭଗବାନଙ୍କ ମୂର୍ତ୍ତି ରଖିଥାନ୍ତି, ମାଳା କିମ୍ବା ରୁଦ୍ରାକ୍ଷ ମାଳା ମଧ୍ୟ ରଖିଥାନ୍ତି। ଗାଡ଼ିରେ ବିଘ୍ନହର୍ତ୍ତା ଗଣେଶଙ୍କ ମୂର୍ତ୍ତି ଲଗାଇବା ଉଚିତ। ଗଣେଶ ଲୋକଙ୍କ ଦୁଃଖ ହରଣ କରିଥାନ୍ତି, ସମସ୍ୟା ଦୂର କରିଥାନ୍ତି। ତେଣୁ ପ୍ରଭୁ ଗଣେଶଙ୍କ ଛୋଟ ମୂର୍ତ୍ତି ଗାଡ଼ିରେ ନିଶ୍ଚୟ ରଖନ୍ତୁ। ଏହା ସହ ପ୍ରଭୁ ହନୁମାନଙ୍କ ମୂର୍ତ୍ତି ଲଗାଇବା ଶୁଭଙ୍କର। କାର୍ରେ ସର୍ବଦା ଉଡ଼ୁଥିବା ହନୁମାନଙ୍କ ମୂର୍ତ୍ତି ଲଗାଇବା ଉଚିତ। ଗାଡ଼ିରେ କୌଣସି ନିଶାଦ୍ରବ୍ୟ କିମ୍ବା ଆମିଷ ଖାଦ୍ୟ ରଖୁଥିଲେ କିମ୍ବା କାର୍ରେ ନେଇଯାଉଥିଲେ, ତେବେ ଗାଡ଼ିରେ ଠାକୁରଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।